ଆଜି ହାତରେ ନାହିଁ ଶଙ୍ଖା ଆଉ ମଥାରେ ଛଟକୁନି ସିନ୍ଦୁର। ଲାଲ ଟୁକୁଟୁକୁ ଶାଢ଼ୀ ବଦଳରେ ଆଜି ଧଳା ଶାଢ଼ୀ ପିନ୍ଧିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ସିନେମାର କି ରିଲ୍ ଲାଇଫ୍ର ନୁହେଁ, ଏ ଦୃଶ୍ୟ ହେଉଛି ରିଏଲ୍ ଲାଇଫ୍ର। ଏଠି ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତିଙ୍କର କୌଣସି ସିନେମାରେ ମୃତ୍ୟୁ ହୋଇନି, ବରଂ ସତ ସତିକା ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି କାନ୍ଦି କାନ୍ଦି ଧଳା ଶାଢ଼ୀ ପିନ୍ଧୁଛନ୍ତି ଅପରାଜିତା ମହାନ୍ତି। ରିଲ୍ ଲାଇଫ୍ରେ ତ ସେ ଏଭଳି ଭାବରେ ଅନେକ ଥର ଧଳା ଶାଢ଼ୀ ପିନ୍ଧିଥିବେ ନିଶ୍ଚୟ, କିନ୍ତୁ ଆଜିର ଏ ଧଳା ଶାଢ଼ୀ ପିନ୍ଧିବାର ଦୁଃଖକୁ ସେ ଜମା ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ୱାମୀଙ୍କ ବିୟୋଗରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ନା ମନ ଖୋଲି କାନ୍ଦି ପାରୁଛନ୍ତି, ନା କିଛି କହିପାରୁଛନ୍ତି। ସତେ ଯେମିତି ସ୍ତବ୍ଧ ପାଲଟି ଯାଇଛନ୍ତି ଅପରାଜିତା। ହଁ ଆଜ୍ଞା, ପଞ୍ଚଭୂତରେ ବିଲୀନ ହୋଇଛି ଉତ୍ତମ ମହାନ୍ତିଙ୍କ ମର ଶରୀର। ସତ୍ୟନଗର ଶ୍ମଶାନରେ ପୁଅ ବାବୁସାନ ମହାନ୍ତି ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଦୀର୍ଘ ଦିନ ହେବ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଅଲିଉଡର ଲୋକପ୍ରିୟ ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ଯେଉଁ ଖବର ପାଇବା ପରେ ପୁରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଉ ସେପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଘରର ମୁରବୀକୁ ହରାଇ ପରିବାର ଆଜି ଯେମିତି ଖାଁ ଖାଁ ପାଲଟି ଯାଇଛି। ସେପଟେ ସ୍ୱାମୀଙ୍କ କଥାକୁ ମନେ ପକାଇ ଅପରାଜିତା ଅହରହ କାନ୍ଦୁଛନ୍ତି। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ପିନ୍ଧା ଯାଇଥିବା ଧଳା ଶାଢ଼ୀ ଦେଖି ସେ ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଏଭଳି ଦୃଶ୍ୟକୁ ନେଇ ସେ ମନେ ମନେ ଭାବୁଛନ୍ତି, ଏ କୌଣସି ଫିଲ୍ମର କାହାଣୀ ହୁଅନ୍ତା କି, ଆଉ ମୋ ସ୍ୱାମୀ ପୁଣି ଥରେ ଫିଲ୍ମ ସରିବା ପରେ ମୋ ପାଖକୁ ଫେରି ଆସନ୍ତେ। କିନ୍ତୁ ଅପରାଜିତାଙ୍କର ଏ ଭାବନା ଆଉ କେବେ ବି ସତ ହେବନି। ସିନ୍ ସରିଲେ ତାଙ୍କ ସ୍ୱାମୀ ଆଉ ଫେରିବେନି, କାରଣ ଏ ମୃତ୍ୟୁ ମିଛିମିଛିକା ନୁହେଁ, ଏ ମୃତ୍ୟୁ ହେଉଛି ସତ। ଆଉ ସତରେ ଆଜି ଅପରାଜିତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଉତ୍ତମ ମହାନ୍ତି। Bureau report, Odisha Bhaskar.